ଜୀବନରେ ସୁଖ ଏବଂ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତେ ଚାହାନ୍ତି। ହେଲେ କେବେ କେବେ ମଣିଷ ନିଜ ଅଜାଣତରେ ଏପରି କିଛି ଭୁଲ କରିଥାଏ, ଯାହାଫଳରେ ମଣିଷର ସବୁ ସୁଖ ଶାନ୍ତି ନଷ୍ଟ ହୋଇଯାଏ। ପରିବାରରେ କଳହ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥାଏ। ଯଦି ଏହିସବୁ ଦିଗ ପ୍ରତି ଧ୍ୟାନ ଦିଆଯାଏ, ତେବେ ଅନେକ ସମସ୍ୟାରୁ ମୁକ୍ତି ମିଳିପାରେ। ଘରେ ଅନେକ ଛୋଟ ମୋଟ ଭୁଲ ବାସ୍ତୁଦୋଷ ସୃଷ୍ଟି କରିପାରେ। ତେଣୁ ଏହି କାର୍ଯ୍ୟଠୁ ସବୁବେଳେ ନିଜକୁ ଦୂରେଇ ରଖନ୍ତୁ। ଦର୍ଶକ ବନ୍ଧୁ, ଲୋକମାନେ ଶୋଇବା ଘରେ ଦକ୍ଷିଣ କିମ୍ବା ପୂର୍ବ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ। ଶୋଇବା ସମୟରେ ଲୋକଙ୍କ ପାଦ ଉତ୍ତର କିମ୍ବା ପଶ୍ଚିମ ଆଡ଼କୁ ରହିବା ଉଚିତ। ଶୋଇବା ଘରର କାନ୍ଥର ରଙ୍ଗ ହାଲୁକା ହେବା ଉଚିତ ଏବଂ କାନ୍ଥରେ ଗାଢ଼ ରଙ୍ଗର ବ୍ୟବହାର କରାଯିବା ଉଚିତ ନୁହେଁ। ଏହା ସହିତ ଶୋଇବା ଘରେ ଝାଡ଼ୁ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ ବି ମଧ୍ୟ ସମ୍ପର୍କ ଭଲ ରହିନଥାଏ। ବାସ୍ତୁ ଅନୁଯାୟୀ ଲୋକଙ୍କ ଶୋଇବା ଘରେ ସର୍ବଦା ପରିଷ୍କାର ହେବା ଉଚିତ ଏବଂ ଏଥିରେ କୌଣସି ବି ଜିନିଷ ରଖିବା ଉଚିତ ନୁହେଁ। ଅନେକ ଜିନିଷ ରଖିବା ଦ୍ୱାରା ଶୋଇବା ଘରେ ବାସ୍ତୁଦୋଷ ସୃଷ୍ଟି ହୋଇପାରେ, ଯାହା ବିବାହିତ ଦମ୍ପତିଙ୍କ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ ଏବଂ ଘରର ଶାନ୍ତି ଏବଂ ସୁଖକୁ ନଷ୍ଟ କରିପାରେ। ଯେପରିକି ପରସ୍ପର ଲଢ଼ୁଥିବା ପଶୁପକ୍ଷୀ, ଶିକାର କରୁଥିବା ସିଂହ, କପୋତ, ସାପ, କାଉ, ପେଚା ଏବଂ ଶୃଗାଳର ଫଟୋ ଶୋଇବା ଘରର କାନ୍ଥରେ ଟାଙ୍ଗିବା ଉଚିତ ନୁହେଁ ଏବଂ କ୍ରୋଧୀ ପଶୁପକ୍ଷୀଙ୍କ ଫଟୋ ଆଦୌ ରହିବା ଉଚିତ ନୁହେଁ। ସେହିଭଳି ନିଜ ଶୋଇବା ଘରେ ଦେବାଦେବୀଙ୍କ ଫଟୋ ମଧ୍ୟ ରହିବା ଉଚିତ ନୁହେଁ। ଶୋଇବା ଘରେ ଧାର୍ମିକ ପୁସ୍ତକ ରଖିବା ମଧ୍ୟ ବାସ୍ତୁଶାସ୍ତ୍ରରେ ଉଚିତ ବୋଲି ବିବେଚନା କରାଯାଏ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶୋଇବା ଘରେ ଦର୍ପଣ ରଖିବା ଉଚିତ ନୁହେଁ। ଯଦି ଡ୍ରେସିଂ ଟେବୁଲ କିମ୍ବା ଆଲମାରିରେ ଦର୍ପଣ ଅଛି, ତେବେ ଏହାକୁ ବେଡ୍ ସାମ୍ନାରେ ରଖନ୍ତୁ ନାହିଁ। ଶୋଇବା ଘରେ ଜୋତା ଏବଂ ଚପଲ ରଖିବା ମଧ୍ୟ ଉଚିତ ନୁହେଁ। ଏପରି କରିବା ଦ୍ୱାରା ଅର୍ଥ ହାନି ହୋଇପାରେ। ଶୋଇବା ଘରେ ମଧ୍ୟ କୌଣସି ଧାରୁଆ ଜିନିଷ ରଖିବା ଉଚିତ ନୁହେଁ। ଶୋଇବା ଘରେ କୌଣସି ଡଷ୍ଟବିନ୍ କିମ୍ବା ଝାଡ଼ୁ ରଖିବା ଦ୍ୱାରା ବାସ୍ତୁଦୋଷ ଦେଖାଯାଏ। ଶୋଇବା ଘରେ ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା କୋଠରୀରେ ଥିବା ନକାରାତ୍ମକ ଶକ୍ତି ଘର ସାରା ବ୍ୟାପିପାରେ। ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ନଦେଲେ ସୁଖର ସଂସାରରେ ଝଡ଼ ସୃଷ୍ଟି ହୋଇପାରେ।